ଆନନ୍ଦ କନ୍ଦ ଭଗବାନ କି
ଜୟ।
ପ୍ରିୟ ସଜ୍ଜନ, ଜୀବନରେ ବାସ୍ତବ ସତ୍ୟ ବୋଲି କ'ଣ ଆପଣ ଜାଣୁଥିଲେ ନା? ଗାଁ ଲୋକମାନେ ଯାହାଙ୍କୁ ମିଛୁଆ ବୋଲି କହୁଥିଲେ, ଗତ ଅଧ୍ୟାୟରେ ଆପଣ ପ୍ରମାଣ ପାଇଲେ, 80 ବର୍ଷ ବୟସର ବ୍ୟକ୍ତି ନିଜର ବାସ୍ତବ ବୟସ 15 ବୋଲି ପ୍ରମାଣ କରିଦେଲେ ଏବଂ ପରିବ୍ରାଜକ ସନ୍ଥ ତାହାକୁ ସ୍ୱୀକାର କଲେ, ହଁ ଆପଣଙ୍କ ବୟସ ହେଉଛି 15। ଶୁଣୁଥିଲେ ଆପଣମାନେ, ଏ ରୋଚକ ପ୍ରସଙ୍ଗ ଏଇଠି ସରିଲା ନାହିଁ। ସନ୍ଥ କହିଲେ ଆପଣଙ୍କର ବୟସ 15, ଜୀବନରେ ବୟସଟା ଜନ୍ମ ପରଠାରୁ କମି କମି ଯାଏ। ପ୍ରିୟ ସଜ୍ଜନ, ବୟସ କାହାର ବଢ଼େ ନା। ଯିଏ ଆଜି ଜନ୍ମ ହେଲା କାଲିକି ଦିନେ ମଲା। ଯିଏ 60 ମିନିଟ୍ ପୂର୍ବରୁ ଜନ୍ମ ହେଇଛି ସିଏ 60 ମିନିଟ୍ ମରି ସାରିଲାଣି। କେତେ ବର୍ଷ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ରହିବ ସେ କଥା କେହି କହିପାରିବେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ତୁମ ବୟସ ଡାଳକୁ ଦିନ ରାତି ରୂପକ ଧଳା କଳା ମୂଷା କାଟି ଚାଲିଛନ୍ତି। ପ୍ରିୟ ସଜ୍ଜନ, ଏ ସେବକ ଆପଣମାନଙ୍କ ଆଗରେ ଏ କଥା ରଖିଛି। ତେଣୁ ଦିନ ରାତି ରୂପକ କଳା ଧଳା ମୂଷା ମଣିଷର ବୟସ ଡାଳକୁ କାଟି ଚାଲିଛନ୍ତି। ମଣିଷ କିନ୍ତୁ ତା ବୟସ ଡାଳଟାକୁ ମାଡ଼ି ବସି କହୁଛି, ମୁଁ ବଡ଼ ହେଇଗଲିଣି, ମୁଁ ବଳୁଆ ହେଇଗଲିଣି, ମୋର କ୍ଷମତା ଆସିଲାଣି, ମୁଁ ଚାକିରି କରିଛି, ମୋର ଧନ ଅଛି। କିଛି କାମ କରିବନି ଆଜ୍ଞା, କିଛି ସେସବୁ କାମ କରିବ ନାହିଁ। ଯେତିକି ଦିନ ଆପଣ କୃପା କରିଥିବେ, ବିନୁ ସତସଙ୍ଗ ନ ହରି କୃପା, ବିନା ସତ୍ସଙ୍ଗରେ ବିନା ହରି କୃପାରେ ଇଏ ଜନ୍ମ ସାର୍ଥକ ହେବ ନାହିଁ, ମୃତ୍ୟୁ ମଧ୍ୟ ସାର୍ଥକ ହେବ ନାହିଁ। ସେଥିପାଇଁ ତ ସନ୍ଥ ସତ୍ସଙ୍ଗ କରୁ କରୁ ପଚାରିଥିଲେ, ଜୀବନରେ ସତ କହିଥିବା ବ୍ୟକ୍ତି ହାତରୁ ମୁଁ ଖାଇବି। କହିଲେ ମହାଶୟ, ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ, ଯାହା କହିବ ସତ ହିଁ କହିବ ଏବଂ ତଥ୍ୟ ପ୍ରମାଣ ସହିତ ସତ୍ୟ କହିବ। ମା ମାନେ, ବାବାଜୀ ମହାପ୍ରଭୁ ସେ ବୃଦ୍ଧଙ୍କୁ ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରି ଜାଣିଛନ୍ତି? କହିଲେ, ଆଚ୍ଛା ମହାଶୟ, ଆପଣଙ୍କର ରୋଜଗାର କେତେ, ଅର୍ଥାତ୍ ଆପଣ କେତେ ଧନ ସଞ୍ଚୟ କରିଛନ୍ତି? ଏବେ ତ ପ୍ରତ୍ୟେକ ବ୍ୟକ୍ତି ଚାହେଁ ମୁଁ କିଛି ରୋଜଗାର କରିବି, କିଛି ସଞ୍ଚୟ କରିବି। ଆମେମାନେ ଆମ ସଞ୍ଚୟକୁ LIC, post office, bank, ବିଭିନ୍ନ ପ୍ରକାର ସରକାରୀ ଯୋଜନା ଭିତରେ ଟଙ୍କା ରଖିଦେଉଛୁ। ଯିଏ ଯେତିକି ଟଙ୍କା ରଖିଲା, କାଗଜ ଖଣ୍ଡେ ପାଇଲା, ତାକୁ ପଚାରିବେ କେତେ ଟଙ୍କା ରଖିଛୁ? ନା ହଁ, ଏମିତି ଏମିତି ରଖିଛି ଆଉ। ହଁ, କିନ୍ତୁ ସେ କାଗଜ ଖଣ୍ଡକରେ ତା ନାଁ ଲେଖା ଥାଇପାରେ, କିନ୍ତୁ ଗୋଟେ ନୋମିନି ନାଁ ଲେଖା ହେଇଛି ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
କୁହନ୍ତୁ ପ୍ରିୟ ସଜ୍ଜନ, ଆପଣଙ୍କର LIC bond paper, ସେଥିରେ ଆପଣଙ୍କ ନୋମିନି ନାଁ ଲେଖା ହେଇଛି, ସ୍ତ୍ରୀ ନାଁ, ପୁଅ ନାଁ। ବ୍ୟାଙ୍କରେ ଯେତେ ଟଙ୍କା ରଖିବେ, ବିନା ନୋମିନିରେ ଟଙ୍କା ଫିକ୍ସ କରିହେବ ନାହିଁ। ଆକାଉଣ୍ଟ ଖୋଲିବେ ମାନେ ଧନ ସଞ୍ଚୟ ପାଇଁ ଗୋଟେ ନୋମିନି ନାଁ ଦେବାକୁ ପଡ଼ିବ। ଏହା ହିଁ ବାସ୍ତବ ସତ୍ୟ। ଟଙ୍କା ରଖୁଥିବା ବ୍ୟକ୍ତି ସେ ଟଙ୍କାକୁ ଯିଏ ଭୋଗ କରିବ, ଆର ଗ୍ୟାରେଣ୍ଟି ସରକାର ଦେଇପାରିବେ ନାହିଁ, ବ୍ୟାଙ୍କ ବାଲା ଦେଇପାରିବ ନାହିଁ, LIC agent ଦେଇପାରିବ ନାହିଁ, ଡାକଘର କର୍ମଚାରୀ ଦେଇପାରିବେ ନାହିଁ। ସେଇଥିପାଇଁ ସରକାରୀ ଆଇନ କାନୁନରେ ବାପାରେ 5 ବର୍ଷ ପାଇଁ ଟଙ୍କା ବାନ୍ଧୁଛୁ, ନୋମିନି ନାଁଟା କହ। ନା କାହିଁକି, ଟଙ୍କା ତ ମୋର। ନା ଟଙ୍କା ତୋର ନୁହେଁ, ତୁ ଯଦି ଆର ବର୍ଷକୁ ଚାଲିଯାଉ, ପିଣ୍ଡରୁ ପ୍ରାଣ ଉଡ଼ିଯିବ, ଟଙ୍କା କିଏ ନେବ? ହୋ ନା 5 ବର୍ଷ ବଞ୍ଚିବୁ? ନା ସେ କଥା ମୁଁ କହିପାରିବି ନା। ନା ତେଣୁ କାହିଁ ନୋମିନି ନାଁଟା କହ। ଯେ ପୁଅ ନା କହିବ, ସ୍ତ୍ରୀ ନା କହିବ। ଆଧ୍ୟାତ୍ମିକ ଆଲୋଚନାରେ ସନ୍ଥ ପଚାରିଛନ୍ତି, ତୋ ଧନ କେତେ ସଞ୍ଚୟ କରିଛୁ କହ। କେଉଁ ଧନ? 500 ଟଙ୍କିଆ ନୋଟ, 1000 ଟଙ୍କିଆ ନୋଟ? ସନ୍ଥଙ୍କର ପ୍ରଶ୍ନ। ବୃଦ୍ଧ କହିଲେ, ଆଜ୍ଞା ଆପଣଙ୍କ ଠାରୁ ବୁଝିଗଲି, ମୁଁ ବି ଧନ ସଞ୍ଚୟ କରିଛି। ମୁଁ ଏଭଳି ଧନ ସଞ୍ଚୟ କରିଛି ଯୋଉ ସଞ୍ଚୟ ସାର୍ଟିଫିକେଟରେ ମୋ ପୁଅ ବୋହୂ ନାତି ନାତୁଣୀ କାହାରି ନାଁ ନାହିଁ, ନୋମିନ କେହି ନାହାନ୍ତି, ଆଉ ସେ ଧନଟା ମୋର, ମୁଁ ହିଁ ଭୋଗ କରିବି। ଏଭଳି ଧନ ସଞ୍ଚୟ କରିଛ? ଗ୍ରାମବାସୀମାନେ ତଟକା ହେଇ ଚାହିଁଛନ୍ତି, ଆରେ ତ ବଡ଼ ସତ୍ସଙ୍ଗୀ ଆମ ଗାଁରେ। ଉପର ଦେଖିକିରି, ଚିକଣିଆ ଦେଖିକିରି କାହାକୁ ଭଲ ମନ୍ଦ କୁହନ୍ତୁ ନାହିଁ। ଏମିତି ଅନେକ ଲୋକ ମିଳିବେ, କିନ୍ତୁ ବାସ୍ତବ ସତ୍ସଙ୍ଗ କରିଥିବା ବ୍ୟକ୍ତିଟାକୁ ଗାଁରେ ସମସ୍ତେ ନିନ୍ଦା କରୁଥିଲା ବେଳେ ଆଜି ବୃଦ୍ଧଙ୍କ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି। ଆରେ ବା, ଯାହାକୁ ସମସ୍ତେ ନିନ୍ଦା କରୁ ତା ଭିତରଟା ଏଡ଼େ ସଫା, ଏଡ଼େ ନିର୍ମଳ, ଏତେ ଜ୍ଞାନର ଅଧିକାରୀ, ବା ବା ବା। କହିଲେ କୁହନ୍ତୁ, ଆପଣଙ୍କର ଧନ କେତେ ସଞ୍ଚୟ କରିଛ? ମହାଶୟ କ'ଣ ଉତ୍ତର ଦେଲେ? କହିଲେ ମୋ ରୋଜଗାର ଆଜିର ରୋଜଗାର ମିଶି ସାରିଲା ପରେ ଯେତିକି ହେଲା କହିଦେଉଛି। ଖାତାଟି ଓଲଟେଇ, ସେଇ ଖାତା ଓଲଟେଇ କହିଲେ ମହାରାଜ, ଆଜି ସଞ୍ଚୟ ମିଶାଇ ସାରିଲା ପରେ ମୋର ହେଲା 5055 ହରି 55, ମୋର ସଞ୍ଚିତ ଏତେ ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଆଜ୍ଞା ଆଜି ମୁଁ 5 ଟଙ୍କା ସଞ୍ଚୟ କଲି, ଆଗରୁ ଥିଲା 5050, ଆଜି 5 ଟଙ୍କା ସଞ୍ଚୟ କରିବାରୁ ମୋ ଜୀବନ ଭରି ସଞ୍ଚୟ ଧନ ହେଲା 5555 ବୋଲି ଆନନ୍ଦ କନ୍ଦ ଭଗବାନ କି ପ୍ରିୟ ସଜ୍ଜନ, ବୁଝିପାରୁଛନ୍ତି ନା?
ଜୟ।
ମହାଶୟ କହୁଛନ୍ତି ଏଇ 5555 ଟଙ୍କାର ସଞ୍ଚୟ ଧନ ହେଉଛି ମୋର, ଆ ଦେହରେ ନୋମିନି କେହି ନାହାନ୍ତି। ମାନେ ବୁଝେଇ ଦିଅ, ଆମେ ସତ ଖୋଜିବା ନା। କହିଲେ ପ୍ରିୟ ସଜ୍ଜନ, ମହାଶୟ କ'ଣ କହିଲେ? କହିଲେ ଆଜ୍ଞା ମୁଁ ଗାଁ ଲୋକମାନେ ଯାହା କହୁଛନ୍ତି ମୁଁ ଗୋଟେ ବଡ଼ କୃପଣ, କାହାକୁ ଖୋଲା ହାତରେ ଦାନ କରେ ନା, କିନ୍ତୁ ମୁଁ ଜାଣିଛି ଦାନରେ ଅନେକ ପୁଣ୍ୟ ମିଳେ। ଏ ସଂସାର ପିଲା ଛୁଆ ବନ୍ଧୁ-ବାନ୍ଧବ ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ ମୁଁ ଟିକେ କୃପଣ ସ୍ୱଭାବର ମହାରାଜ, ଖୋଲା ହାତରେ ଦାନ କରେ ନା, କିନ୍ତୁ ଯେତିକି ସମୟ ମୁଁ ଦୀନ ଦୁଃଖୀ ଦରିଦ୍ର ଭଗବତ ସେବା, ରାଷ୍ଟ୍ରମଙ୍ଗଳ, ଅନ୍ୟକୁ ସେବା କରିବା, ଅନ୍ୟର ରୋଗରେ ଟିକେ ସାହାଯ୍ୟ କରିବା, ସେ ଟିକେ ଟିକେ ଦାନ କରେ, ଆଉ ଯେତିକି ଦିଏ ମନା କରିଦିଏ ମୋତେ ଫେରେଇବୁ ନାହିଁ। ଏଇ 50 ଟଙ୍କା ତତେ ମୁଁ ମେଡ଼ିସିନ ପାଇଁ ଦେଲି ଭାଇ, ମୋତେ ତୁ ଫେରେଇବୁ ନାହିଁ। ଯାହାକୁ ଯେତିକି ଦାନ କରିଛି ଜୀବନରେ, ସେ ଦାନ ପଇସା ହିସାବ କରି ଚାଲିଥିଲି ଆଜ୍ଞା। ଆଜି ମୋ ହିସାବ ଖାତାରେ 5550 ହେଲା। ଯେତେବେଳେ ବଡ଼ ପାଟିରେ ଆପଣ କହିଲେ ଜୀବନରେ କିଏ ସତ କହିଛ ତାଙ୍କ ହାତରୁ ଖାଇବି, ଟିକେ ଇଆଡ଼େ ପଳେଇ ଆସିଲେ ଆଜ୍ଞା, ସେଇ ବଟମୂଳେ ଗୋଟିଏ ଥାଳି ଥୁଆ ହେଇଛି, ସେଇ ଥାଳିରେ 5ଟି ଟଙ୍କା ଆଜି ପକେଇ ମୁଣ୍ଡିଆ ମାରିଲି। ତେଣୁ 50ରେ 5 ମିଶି 55, ମୋ ରୋଜଗାର ହେଲା 5555, ମାନେ ଜୀବନରେ ଯେତିକି ଆମେ ଦାନ କରିଥିବା, ସେଇ ଦାନ ହେଉଛି ଆମ ଜୀବନର ସଞ୍ଚିତ ଧନ। ତାରି ପୁଣ୍ୟ ଫଳ ଆମେ ପାଇବା। ନା ପୁଅ, ନା ସ୍ତ୍ରୀ, ନା ନାତି, ନା ନାତୁଣୀ, ନା ବନ୍ଧୁ-ବାନ୍ଧବ, କେହି ସେ ଦାନର ପୁଣ୍ୟ ଫଳ ନେଇପାରିବେ ନାହିଁ। ପ୍ରିୟ ସଜ୍ଜନ, କୁହନ୍ତୁ ମହାରାଜ। ଏତିକି ବେଳେ ଜଣେ ଯୁବକ ଠିଆ ହେଇ କହିଲେ, ଆଜ୍ଞା, ଆଜି ତାଙ୍କୁ ସୁଧ ପଇସା 12,000 ଦେଇଛି। କହିଲେ, ହଁ, ତୁମେ ଦେଇଛ 12,000 ତ ଛୋଟିଆ ଆମାଉଣ୍ଟ କହିଲ, କୋଟିଏ ପତିର କୋଟିଏ ଟଙ୍କାର ମାଲିକ ମୁଁ, କିନ୍ତୁ ସେ ଟଙ୍କାର ଅଧିକାରୀ ହେଉଛନ୍ତି ମୋ ପୁଅ, ମୋ ନାତି ନାତୁଣୀ, ମୋ ଉତ୍ତରାଧିକାରୀ, ମୋ ବଂଶଧର ମାନେ। କୋଟି କୋଟି ଟଙ୍କା ମୋର ଥିଲେ ବି ସେ ଟଙ୍କା ମୋ କାମରେ ଲାଗିବ ନାହିଁ। ଏଇ ହାତରେ ଲକ୍ଷ ଲକ୍ଷ ଟଙ୍କା ଗଣିଛି, ସେ ଟଙ୍କା ମୋ କାମରେ ଲାଗିବ ନାହିଁ। ଯେତିକି ମୁଁ ଦେଇଛି, ପୁଣ୍ୟ କରିଛି, ସେତିକି ହେଉଛି ମୋର ସଞ୍ଚିତ ଧନ। ପ୍ରିୟ ସଜ୍ଜନ, ଆପଣଙ୍କ ରୋଜଗାର କେତେ ଟଙ୍କା ଆପଣଙ୍କର, କେତେ ଟଙ୍କା ଭଗବାନଙ୍କର? ଗୌତମ ମହାମୁନି କହିଲେ, ନ୍ୟାୟୋପାର୍ଜିତ ଧନସ୍ୟ ଦଶମାଂଶେ ନଧୀମତାଃ। କୋଉ ଧନ ନା ନ୍ୟାୟୋପାର୍ଜିତ ଧନ, ଅନ୍ୟର ତଣ୍ଟି ଚିପିକି ନୁହେଁ, ଅନ୍ୟକୁ ଠକିକି ନୁହେଁ, ସଚ୍ଚା ଧନ, ଝାଳ ବୁହା ଧନ ଯାହା କୁହନ୍ତି। ନ୍ୟାୟ, ସତ୍ୟ, ଧର୍ମ, ନ୍ୟାୟରେ ଯେତିକି ଅର୍ଥ ଆମେ ରୋଜଗାର କରୁଛୁ, ସେତିକି ଅର୍ଥରୁ ଦଶମାଂଶେ ନ ଧୀମତା। ଯଦି ଗୋଟିଏ ଟଙ୍କା ଆପଣ ଝାଳ ବୁହା ଧନ ଗୋଟିଏ ଟଙ୍କା ରୋଜଗାର କଲେ, ଦଶମାଂଶରେ ଧୀମତା, ଅର୍ଥାତ୍ 90 ପଇସା ତୁମ ପରିବାର ପାଇଁ, ତୁମ ପାଇଁ ଖର୍ଚ୍ଚ କରିବ। 10 ପଇସା ହେଉଛି ପ୍ରଭୁଙ୍କର, ରାଷ୍ଟ୍ରର, ଦୀନ ଦୁଃଖୀ ଦରିଦ୍ର ସତ୍ସଙ୍ଗ ହରିକଥା, ରାଷ୍ଟ୍ର ମଙ୍ଗଳ ପାଇଁ 10 ପଇସା ଦାନ କରିବେ। ଯଦି ଟଙ୍କା କରେ 10 ପଇସା ତୁମର ନୁହେଁ, ଯଦି 100 ଟଙ୍କାରେ 10 ଟଙ୍କା ତୁମର ନୁହେଁ, ତାହେଲେ ଆପଣଙ୍କ ରୋଜଗାର କେତେ ହିସାବ କରି ଦେଖନ୍ତୁ, ଦାନ ଦେଇଛନ୍ତି କେତେ। ଆଉ ଧନର ଆଜ୍ଞା ତିନିଟା ଗତି। ଧନ ତିନି ପ୍ରକାର ଯାତ୍ରା କରେ। ଏକରେ ଭୋଗ, ନିଜ ରୋଜଗାର ନିଜେ ଭୋଗ କଲେ ସରିଯିବ। ଦୁଇରେ ଦାନ, ଭୋଗ କରନ୍ତୁ, ଦାନ କରନ୍ତୁ, ଦିଟା ଲାଭ। ଭୋଗରେ ଜୀବନ ବଞ୍ଚିଲା, ପରିବାର ବଞ୍ଚିଲେ, ଦାନରେ ନିଜ ପାଇଁ ପୁଣ୍ୟ ଅର୍ଜନ କଲେ। ଯଦି ଆପଣ ନିଜେ ଖାଇଲେ ନାହିଁ, ଖାଲି ରଖିଲେ, କାହାକୁ ଦାନ କଲେ ନାହିଁ, କୃପଣ ହେଲେ, ଧନ ତୃତୀୟ ବାଟେ ଗତି କରିବ, ନାଶ। ସେ ଟଙ୍କାଟା ନଷ୍ଟ, ନାଶ ହେଇଯିବ। ଡାକ୍ତର ନବ ମେଡ଼ିକାଲରେ, ଓକିଲ ଖାଇବ, ବିଭିନ୍ନ ପ୍ରକାର ବାଟ ପ୍ରଭୁ କରିଛନ୍ତି। ନହେଲେ ଘୋଡ଼ିଆ ଦେଖେଇକି ଲୋକ ବନ୍ଧୁକ ଦେଖେଇକି ଘରୁ ନେଇ ପଳେଇବେ, ଭଗବାନ ତାଙ୍କ ଅଂଶ ନେଇଯିବେ। ତେଣୁ ଦାନ ହେଉଛି ଆମର ସଞ୍ଚିତ ଧନ। ମହାରାଜ, କ'ଣ ମିଛ କହିଲି? ସନ୍ଥଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ବା ଆରେ, ମୁଁ ଜୀବନ ଭରି ସନ୍ଥ ଜୀବନ ଯାପନ କଲା ବେଳେ ଏଭଳି ପ୍ରବଚନ ଦେଇନଥିଲି, ତୁମ ଆଖି ଖୋଲିଦେଲ। ହେ ମୋର ପ୍ରିୟ ସଜ୍ଜନ ଗ୍ରାମବାସୀ ବୃନ୍ଦ, ଜୀବନରେ ଯେତିକି ଧନ ଆପଣ ସଞ୍ଚୟ କରିବେ, ସେ ଧନରେ ନୋମିନି ନାଁ ଲେଖା ହେଇଥିବ। ଦାନ ରୂପକ ଧନ ସଞ୍ଚୟ କରନ୍ତୁ, ଯୋଉଥିରେ ନୋମିନି ନାଁ ନଥବ। ଇଏ ହେଉଛି ବାସ୍ତବ ସତ୍ୟ। ବୋଲ ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ
ନାଥ ଜଗନ୍ନାଥ ଜଗନ୍ନାଥ ପାହି ମାମ।
ରଘୁନାଥ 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 ରକ୍ଷ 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 ମାମ।
ତେଣୁ ମୋର ପ୍ରିୟ ସଜ୍ଜନ, ଏଇ ଯୋଉ ରାମ କାହାଣୀ ଅମୃତ ବାଣୀ ଭିତରେ ଦାନ ପୁଣ୍ୟର କଥା କହି ଆପଣମାନଙ୍କୁ ଏତିକି ନିବେଦନ କରିବି, କିଛି ଦାନ କରୁଥାନ୍ତୁ। କଳି ଯୁଗରେ ଦାନ ହେଉଛି ଧର୍ମ। ଏଇ ଯୋଉ ରାମ କଥା ପ୍ରସଙ୍ଗରେ ଯଜ୍ଞ ବିଶ୍ୱମଙ୍ଗଳ ପାଇଁ। କିନ୍ତୁ ନିମି ରାଜା ଯେଉଁ ଯଜ୍ଞ କରୁଥିଲେ, ସେ ଯଜ୍ଞରେ ଗୁରୁଙ୍କ କଥା ମାନିଲେ ନାହିଁ। ଅବସ୍ଥା କ'ଣ ହେଲା ନା ମୃତପିଣ୍ଡକୁ ମନ୍ଥା ହେଲା। ଗତ ଅଧ୍ୟାୟରେ ଶୁଣିଲେ, କୁଶରେ ମନ୍ଥ ହେଲା। ସେ ମନ୍ଥନରୁ ଗୋଟିଏ କୁମର ବାହାରିଲା। ସେଇ ପିଲାଟିର ନାମ ଦିଆହେଲା ଜନ୍ମନ୍ତେ ଜନକ ହୋଇଲା, ବିଦେହ ନାମ ସେ ବହିଲା।
ବିଦେହ ନାମ ସେ ବହିଲା, ବିଦେହ ନାମ ସେ ବହିଲା।
ମନ୍ଥନେ ମିଥିଳା ତା ନାମ, ବହେ ଶେଷ ଗୁଣ ଧାମ।
ବହେ ଶେଷ ଗୁଣ ଧାମ, ବହେ ଶେଷ ଗୁଣ ଧାମ।
ମୁଁ କହିଥିଲି ନା, ନିମିଙ୍କର ସେ ପିଣ୍ଡକୁ ମନ୍ଥନ କରିବାରୁ ଗୋଟିଏ କୁମର ଜନ୍ମ ହେଲା, ତା ନାଁ ଦିଆଗଲା ଜନକ। ଆଉ ମନ୍ଥିବାରୁ ସେ କ୍ଷେତ୍ରଟିର ନାମ ହେଲା ମିଥିଳାପୁରୀ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଜି ମିଥିଳା ନଗରରେ ପ୍ରଭୁ ଦେଖି ରୂପ ଲୋଚନ ଲଲଚାନେ, ହର ସେ ଜାନୁ ନିଜ ନିଧି ପହିଚାନେ। ନିଜ ନିଧି ପହିଚାନେ। ଭଗବାନ ରାମ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣରେ, ଯାହାଙ୍କୁ ତୁ ଦେଖିଲୁ ଅପଲକ ନୟନରେ, ଯିଏ ମୋତେ ଚାହିଁଥିଲେ, ମୁଁ ଯାହାଙ୍କୁ ଚାହିଁଥିଲି, ସେ ହେଉଛନ୍ତି ଜାନକୀ ମୈଥିଳୀ। ସେ ହେଉଛନ୍ତି ବିଦେହ ରାଜ୍ୟର ରାଜକନ୍ୟା ବୈଦେହୀ। ସେ ଜନକଙ୍କର ପାଳିତା କନ୍ୟା ଜାନକୀ। ସେ ହେଉଛନ୍ତି ବ୍ରହ୍ମାନନ୍ଦୀ ଜନକ ଯଜ୍ଞ ପାଇଁ ଚାଷ କରୁଥିଲା ବେଳେ ଲଙ୍ଗଳର ସୀତା ବାଜିଥିଲା ମଞ୍ଜୁଷାରେ। ବୁଝିଲ ଲକ୍ଷ୍ମଣ, ଲଙ୍ଗଳ ମୁନଟାକୁ ସଂସ୍କୃତରେ ସୀତା କହନ୍ତି। ଜନକ ହଳ କଲା ବେଳେ ସେଇ ସୀତାଟା ବାଜିଲା ଏଭଳି ଏକ ଜାଗାରେ, କ'ଣ ବାଜିଲା ବୋଲି ଖୋଲୁ ଖୋଲୁ ଗୋଟିଏ ମଞ୍ଜୁଷା ବାହାରିଲା। ମଞ୍ଜୁଷା ଭିତରୁ ଯେଉଁ କନ୍ୟା ବାହାରିଥିଲେ, ତାଙ୍କ ନାଁ ଦିଆଯାଇଥିଲା ସୀତା। ସେ ହେଉଛନ୍ତି ସୀତା। ଆଉ ମନ୍ଥିବାରୁ ଯେଉଁ ନାମ ହେଲା ମିଥିଳା, ତାଙ୍କ ନାଁ ହେଉଛି ମୈଥିଳୀ। ଲକ୍ଷ୍ମଣ ବଡ଼ ଆନନ୍ଦ ହେଲେ। ସେ ଧର୍ମଜ୍ଞା, ସେ ଧର୍ମଚାରିଣୀ, ସେ ମହତି କୂଳେ ସମ୍ଭୂତା ଧର୍ମଜ୍ଞା ଧର୍ମଚାରିଣୀ ଲକ୍ଷ୍ମଣ, ଚାଲ ଗୁରୁଙ୍କ ନିକଟକୁ ଯିବା। ଆଉ ରଙ୍କନିଧି ପାଇଲା ପରେ ଜାନକୀ ମାଙ୍କ ମନ ବଡ଼ ଆନନ୍ଦିତ ହେଇଗଲା। ଲାଲ ସଖୀ, ହେ ବରାରୋହା, ଆଜି କଳା ମନ୍ଦାର ସତରେ ଆଖିରେ ତୋଳିଲି ଆଉ ହୃଦୟରେ ରଖିଲି। ଆଖିରେ ତୋଳିକି ହୃଦୟରେ ଯେଉଁ କଳା ମନ୍ଦାରଟି ରଖିଛି, ଚାଲ ଯିବା ଗୌରୀ ମାଙ୍କ ମନ୍ଦିରରେ ଏ କଳା ମନ୍ଦାର ବେଲପତ୍ରଟି ଚଢ଼େଇ ଦେଇ ଟିକେ ପ୍ରାର୍ଥନା କରିବା। ଆପଣମାନେ ଶୁଣୁଥିଲେ ନା, 108 ମନ୍ଦାର ଫୁଲ ତୋଳିବା ପାଇଁ କି ଗୌରୀ ମାକୁ ପୂଜା କରିବା ପାଇଁ ସୀତା ଯେତେବେଳେ ବରାରୋହକୁ ପଠାଇଥିଲେ, ଲକ୍ଷ୍ମଣ ସବୁଯାକ ମନ୍ଦାର ନେଇଯାଇଛନ୍ତି। ତେଣୁ ଆଖିରେ କ'ଣ ତୋଳିବେ ନା ରାମଙ୍କ ରୂପ ଲାବଣ୍ୟକୁ ଭଗବତୀ ମା ଜାନକୀ ମହାରାଣୀ ପୁଷ୍ପ ବାଟିକା ମଧ୍ୟରେ ତୋଳିଦେଲେ। ସେ ରୂପ ଲାବଣ୍ୟ ରୂପକ ଶ୍ୟାମଳ ବର୍ଣ୍ଣର ଯେଉଁ ସୁନ୍ଦର ରୂପକୁ ଆଖିରେ ତୋଳି ଦେଇ ଏ ହୃଦୟ ରୂପକ ପିଞ୍ଜରା ଭିତରେ ରଖିଛନ୍ତି, ଏ ହୃଦୟ ରୂପକ ଫୁଲ ଚାଙ୍ଗୁଡ଼ି ଭିତରେ ରଖିଛନ୍ତି। ଆଉ ହୃଦୟରେ ସେଇ ରାମ ରୂପ ରୂପକ ରାମ ରୂପ ପୁଷ୍ପକୁ ଧରି ଆଜି ସୀତା ଠାକୁରାଣୀ ସେଇ ପୁଷ୍ପବାଟିକା ମଧ୍ୟରେ ଗୌରୀ ମାଙ୍କ ମନ୍ଦିର ଉପରେ ପହଞ୍ଚିଗଲେ। ମାଙ୍କ ପାଦ ତଳେ ଆଣିଥିବା ଅନ୍ୟାନ୍ୟ ପୂଜା ଉପକରଣ ବଢ଼େଇ ଦେଇ ମା ଜାନକୀ ହାତ ଯୋଡ଼ିଦେଲେ, କହିଲେ, ମା, ତୋର ପୂଜା ଆରମ୍ଭ କରିବି। ଲୋଚନ ମାରଗେ ରାମ ରୂପ ହୃଦେ ଆଣି ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ପଲକ କବାଟ ମୁଦି ରଖିଲେ ସିହାଣୀ ପ୍ରୀତି ବସେ ଗୋ, ସଂକୋଚେ ବଚନ ନ ଭାସଇ ଗୋ ସିଆ ରାମ।
ହେ ସିଆ ରାମ ହେ ଜୟ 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 ସିଆ ରାମ ହେ।
ମନେ ମନେ ଭଗବତୀ ମା ମନେ ମନେ ନିଜର ଇହକାଳ ପରକାଳର ଦେବତା ସ୍ୱାମୀ ବୋଲି ନିଜେ ବରଣ କରି ନେଇଥିବା ଭଗବାନ ରଘୁନାଥଙ୍କର ଏଇ ଯେଉଁ ଦିବ୍ୟ ଚେତନା, ଦିବ୍ୟ ଭାବନାକୁ ଅନ୍ୟ ଆଗରେ ଲାଜରେ ପ୍ରକାଶ କରିପାରିଲେ ନାହିଁ। ଆଜିକାଲି ତ କିଏ କେତେ ଭଲ ପାଉଛନ୍ତି, କ'ଣ କରୁছে କଥା ଛାଡ଼, ତାହା ପ୍ରକାଶ୍ୟ ହେଇଯାଉଛି। ନିଜର ମନ ଲାଖି ଏବଂ ଦୁଇ କୂଳର ହିତା, ବାପ ଘରର ମର୍ଯ୍ୟାଦା ରକ୍ଷା ହେବ, ଶାଶୁ ଘରର ମର୍ଯ୍ୟାଦା ରକ୍ଷା ହେବ, ମୋ ବଡ଼ ଭାଇ ଭଉଣୀଙ୍କର ମୋ ସମ୍ମାନ ଯିବ ନାହିଁ, ମୋ ମା ବାପାଙ୍କୁ କେହି ପଦେ ଆଙ୍ଗୁଠି ଟେକି କହିବେ ନାହିଁ। ମୁଁ ଏଭଳି ଏକ ଯୋଗ୍ୟ ଯୁବକୁ ବରଣ କରିବି ଯାହାକୁ ସମସ୍ତେ ସମ୍ମତି ପ୍ରଦାନ କରିବେ। ସେଭଳି ଚିନ୍ତା ଓ ଚେତନା କେବଳ ଜାନକୀ ମାଙ୍କ ଠାରୁ ବୁଝିବା ଦରକାର। ମା ସେତିକି ବେଳେ ଲାଜେଇ ଗଲା, କହିଲା ମା, ହେ ଭଗବତୀ ମା ଜଗତଜନନୀ ପାର୍ବତୀ ମହାରାଣୀ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଜାନକୀ ମାଙ୍କ ଆଖିରୁ ଧାର ଧାର ଭକ୍ତିର ଅଶ୍ରୁ ଗଡ଼ି ଯାଉଛି। ଭଗବତୀ ମା ପାର୍ବତୀ ମହାରାଣୀ ଗୌରୀ ମାଙ୍କର ପଦ୍ମ ପଦ୍ମ ତଳେ ଲୋଟି ଯାଇଛନ୍ତି। ମା, ଜୀବନରେ ଅଦ୍ୱିତୀୟ ବର ମୁଁ ଗ୍ରହଣ କରିଛି ମା, ମୁଁ ରାମଙ୍କ ବ୍ୟତୀତ ଅଦ୍ୱିତୀୟ କାହାକୁ ଗ୍ରହଣ କରିବି ନାହିଁ। ଶିବଧନୁ ଗୋଟେ ଗୁଣ ଚଢ଼ା ହଉ ବା ନ ହଉ, ମା ତୋ ପାଦ ତଳେ ଆଜି ଶରଣ ପଶିଛି ତୋ ଝିଅ ଏ ସୀତା। ହେ ମା, ତୁ ପଥର ମୂର୍ତ୍ତି, ଏ ପଥର ମୂର୍ତ୍ତିରେ ପ୍ରଗଟ ହବୁ ମା, କଥା କହିବୁ। ଜାନକୀ ମା ପାଦ ତଳେ ପଡ଼ି କାନ୍ଦି କାନ୍ଦି ମାଙ୍କର ବନ୍ଦନା ଆରମ୍ଭ କରୁଛନ୍ତି। ହେ ମୋର ପ୍ରିୟ ସଜ୍ଜନ, ଏ କଳି ଯୁଗରେ ସୀତା ଠାକୁରାଣୀ ବିବାହ ପୂର୍ବରୁ ଗୌରୀ ମନ୍ଦିରରେ ଯେଉଁ ପ୍ରାର୍ଥନା ଗାନ କରି ପଥର ମୂର୍ତ୍ତିରେ ଗୌରୀ ମାଙ୍କୁ ଆବିର୍ଭୂତ କରାଇ ମାଙ୍କ ମଥାରୁ ସିନ୍ଦୁର ବେଲପତ୍ର ରୂପକ ଆଶୀର୍ବାଦ ନେଇଗଲେ, ସେଇ ପ୍ରାର୍ଥନାଟା ଯଦି କଳି ଯୁଗରେ ଅବିବାହିତ କନ୍ୟାମାନେ ଜଣେ ଚରିତ୍ରବାନ ଚରିତ୍ରବତୀ ହେବା ଦରକାର, ସଂସ୍କାରିତ ହେବା ଦରକାର, ସେଇ ବିଧି ବ୍ୟବସ୍ଥା ଭିତରେ ଗୌରୀ ମା ମନ୍ଦିରରେ ଏଇଭଳି ପ୍ରାର୍ଥନା ତୁମେ ଗାନ କରିବ, ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ, ଆପଣଙ୍କର ବିବାହର ସମସ୍ତ ବାଧା ଉନ୍ମୁକ୍ତ ହେଇଯିବ। ତେଣୁ ସେ ମନ୍ତ୍ରଟି କ'ଣ, ଜାନକୀ ମା କେଉଁ ପ୍ରାର୍ଥନା ଗାଇଲେ ରାମଚରିତ ମାନସର ଗୌରୀ ମାଙ୍କ ମନ୍ଦିରରେ ସୀତା ଠାକୁରାଣୀ ଯେଉଁ ପ୍ରାର୍ଥନା ଗାଇ ରାମଙ୍କ ଭଳି ସ୍ୱାମୀ ପାଇଲେ, ଆପଣମାନେ ସେ ପ୍ରାର୍ଥନାଟାକୁ ଆସନ୍ତା ଅଧ୍ୟାୟରେ ଶୁଣିବେ ଏବଂ ସେ ପ୍ରାର୍ଥନାରେ କ'ଣ ଶକ୍ତି ଥିଲା, ପଥର ମୂର୍ତ୍ତିରେ ଗୌରୀ ଆବିର୍ଭୂତା ହେଲେ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଦୁଇବାର ଭଗବତ ନାମ କୀର୍ତ୍ତନ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତାରାମ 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 ରାଜା ରାମ।
ସୀତାରାମ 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 ରାଜା ରାମ।
ଆନନ୍ଦ କନ୍ଦ ଭଗବାନ କି।